Everyone, welcome to my channel and welcome to my new vlog. So this is first day in Hanoi. ଆଜି ସକାଳୁ ଯେତେବେଳେ ଉଠିଲି, କାଲି ରାତିରେ ତ ଭ୍ଲଗ୍ ଏଣ୍ଡ କରିଥିଲି, ଦେଖିଥିବେ। ବାସ୍ ଫ୍ରେଶ୍ ଅଛି, ବ୍ରସ୍ କରିନେଇଛି, ଏବେ ଯିବି ବ୍ରେକଫାଷ୍ଟ କରିବାକୁ। ଭାବିଲି ଯିବା ପୂର୍ବରୁ ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରେ। And what a beautiful morning ମୁଁ ଦେଖାଉଛି ଭାଇ, ଟ୍ରଷ୍ଟ ମି, ଏ ଯେଉଁ ଶାନ୍ତିଟା ନା, ଏତେ ରିଲାକ୍ସିଂ, ଏତେ ରିଲାକ୍ସିଂ। ଆଉ ମୋ ଖୁସିଟା ଆପଣମାନେ ମୋ ମୁହଁରୁ ହିଁ ଦେଖିପାରୁଥିବେ। Literally I am so much happy. ହଉ ଚାଲ, ଆଉ ଡେରି ନକରି ଯିବା ବ୍ରେକଫାଷ୍ଟ ଖାଇବାକୁ। ଆଉ କ'ଣ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe. So breakfast କରିବାକୁ ମୁଁ ପଳେଇ ଆସିଲି। ଆଣ୍ଡ ମୋର ତ ଆଜି ଯେହେତୁ ଭେଜ୍, ଏଇଟା ପ୍ୟାନକେକ୍ ଆଉ ଏଇଟା ବ୍ରକଲି, ଏଇଟା ଗୋଟେ କ'ଣଟା ଖାଇଲେ ଜଣାପଡ଼ିବ, ମକା, ତରଭୁଜ, ଆମର ସବୁ ଏଇଆ ଚା, ବ୍ରେଡ଼୍ ଏମିତି ଆଣିକି ଆସିଛି। ଆଣ୍ଡ ଏଇଠି ମୁଁ ଟିକେ ଚାହାଟା ପିଇକି ଖାଇବା, ଦେଖିବା ଚାହାଟା କେମିତି ଲାଗୁଛି। ମୁଁ ଟିକେ ବୋକାରେ ଆଗେ ଗୋଳେଇନି ଚା ପିଉଛି, ଥଣ୍ଡା ହେଇଯାଇଛି। ଭାଇ, ଥଣ୍ଡା ହେଇଯାଇଛି ପୁରା। କଫିଟା ଚା ଭଳିଆ ଲାଗୁଛି ମୋତେ। ଆଉ କ'ଣ କହିବି, ଏଇଟାକୁ ନେଇକି ପଳେଇବି ରୁମ୍କୁ, କେଟିଲରେ ଗରମ କରି ପିଇଦେବି। ଆଉ ଏଠି ତାଙ୍କୁ କହିଲେ ଏ ତ ଶଳା ଅଧା ବୁଝିପାରୁନାହାନ୍ତି। ସୋ ଖାଇକି ଲଞ୍ଚ, ସରି, କ'ଣ ବ୍ରେକଫାଷ୍ଟ କରିକି ଲଞ୍ଚ କହୁଛି, ଲଞ୍ଚ ଟାଇମ୍ ହେଲାଣି ଆକ୍ଚୁଆଲି, ସେଇଥିପାଇଁ ଲଞ୍ଚ ବାହାରିଗଲା। ଗୋଟେ ହେଲାଣି ଆଉ ଗୋଟେ ବେଳକୁ ବହୁତ ଜୋର ଖରା। ତ ଏବେ ବାହାରିକି ଯାଉଛି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ଏକ୍ସପ୍ଲୋର୍ କରିବାକୁ। ତ ମୋ ସହିତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ତାକି ଆପଣମାନଙ୍କୁ ବି ଆଇଡ଼ିଆ ଆସିଯିବ। So let's go. So ଏବେ ମୁଁ ଫାର୍ଷ୍ଟ ଯିବି କରେନ୍ସି ଏକ୍ସଚେଞ୍ଜ କରିବାକୁ, ଦେନ୍ ହେଉଛି ହ୍ୟାଙ୍ଗବାଗ୍, ସେଇଠି ଟିକେ ଏକ୍ସପ୍ଲୋର୍ କରିବି, ବୁଲାବୁଲି। ଆଉ ଆଜିକାର ମୋର ଟ୍ରାଭେଲ୍ ପାର୍ଟନର କ'ଣ କହୁଛି ମୁଁ, ତ ଚାଲ ଯାଇକି ପହଞ୍ଚି ସାରେ, ତାପରେ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଏଇଠି ଏମିତି ନୋଟ୍ ଏକ୍ସଚେଞ୍ଜ କରିବାକୁ ପଡ଼େ। ଏଇଟା ମୁଁ ଡଲାରରେ ଆଣିଥିଲି, ତ ତାକୁ ମୁଁ ଏବେ ଏକ୍ସଚେଞ୍ଜ କରିକି ନେବି ତାଙ୍କର ଭିଏତନାମ ବାଲା କରେନ୍ସି। ସେ ମୋର ଯେତିକି ହେଲା ସେତିକି ପୁରା ଦେବେ ପେମେଣ୍ଟ। ସବୁ ଲେଖା ହେଇଛି କାହାର କେତେ କେତେ କ'ଣ ଭ୍ୟାଲ୍ୟୁ। ଆଉ ଏଠି ଆସିଲେ ଜାଣିଲେ କି ତୁମେ ଡଲାର ବହୁତ ଅଧିକା ପଇସା ବାଲା ଆଣିଲେ ଏଇଠି ତୁମକୁ ଅଧିକା ଭ୍ୟାଲ୍ୟୁରେ ମିଳିବ। ତ ସେଇଟା ନେକ୍ସଟ ଟାଇମ୍ ସେଇ ଭୁଲ କରିବେନି। ସୋ ଏଇଠି ମୋର କରେନ୍ସି ଏକ୍ସଚେଞ୍ଜ ହେଇଗଲା ଫାଇନାଲି। ଏବେ ଯିବା ବୁଲିବାକୁ, ଏତିକି ପଇସା ମୁଁ ଉଡ଼େଇବି। ସୋ ଆସି ପହଞ୍ଚିଗଲି ଭିନକମ୍ ମେଗା ମଲ୍ରେ। ଭାଇ ସାହାବ, ସୋ ଏଇଟା ହେଉଛି ଭିନକମ୍ ମେଗା ମଲ୍, ଯେଉଁଠିକି ମୁଁ ଆସିଛି ଆଉ ଏଇଠିକି ହିଁ ଯିବାର ଅଛି ମୋତେ। ଯାଇଥିଲି ଏ ମଲ୍କୁ, ମୁଁ ଦେଖାଉଛି ଆଉ କେତେ କେତେ ଟୋଇ ଟୋଇ ଆଉ ବଢ଼ିଆ ବଢ଼ିଆ ଛୁଆ ଅଛନ୍ତି ଆଉ ଯେଉଁମାନେ ଖେଳୁଛନ୍ତି। I am so excited to see them. ଭାଇ, ମୁଁ ଆପଣମାନଙ୍କୁ ବି ଦେଖାଉଛି। ମାନେ କ'ଣ ହେଇଛନ୍ତି ଏ ଛୁଆ ଗୁଡ଼ାକ, ଦେଖାଯାଉଛନ୍ତି ଏମିତି ଯେମିତି ଆମେ କାମୁଡ଼ି ଦେବୁ, ଖାଇଦେବୁ, ଏମିତି ଖେଳୁଛନ୍ତି ଟୋଇ ଟୋଇ। ଆଉ ଗୋଟେ ତା ମା ପାଖରେ କାଖ ହେଇଛି। ଭାଇ, ଏମିତି ଛୁଆ କାହିଁକି ଆମ ଇଆଡ଼େ ନିଆ ନାହାନ୍ତି? କ'ଣ ହେଇଛନ୍ତି ପୁରା ଏମିତି। ବାକି ମୁଁ ଆସିଛି ଯେଉଁଟା, ସେଇଟା ହେଉଛି ଏକ୍ସ ସ୍ପେସ୍ ଇମର୍ସିଭ୍। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଇଟା ହେଉଛି ସେଇଟା। ଏଇ ଭିତରେ ସ୍ପେସ୍ର ଏମିତି ସବୁ ଅଛି ଯେଉଁଟା ଦେଖୁଛନ୍ତି ଆପଣମାନେ। ଏଇଟାକୁ ଟିକେଟ୍ କରିକି ଯିବାକୁ ପଡ଼ିବ। ସୋ ଚାଲ ଟିକେଟ୍ କରିବା। ଭଲ ଜିନିଷ ଦେଖାଉଛି। ସି କେକ, ପାରା, କୁକୁଡ଼ା। ସେଇଠି ଦେଖ, ସେଇଠି ମେଣ୍ଢା ନା ସିପ୍ ତ। ହଁ, ଏଇଠିକି ମୁଁ ଭିତରକୁ ଯିବି ଏଇଟା ସରିଲା ପରେ, ଏଇ ସ୍ପେସ୍ ଇମର୍ସିଭ୍ ସରିଲା ପରେ ଏଇଠିକି ଯିବି ମୁଁ। ଆଉ କ'ଣ ହେଇଛି, କି ସୁନ୍ଦର ଭାଇ। ମସରୁମ୍ ଦେଖ, ମସରୁମ୍। ଆଚ୍ଛା, ଭିତରକୁ ଯିବାର ଅଛି। ଭାଇ, ମୁଁ ପିଟି ହେଇଯିବି। ଆରେ ଗାଇସ୍, ଏଇଠି ମତେ ଦେଖନ୍ତୁ। ଭାଇ, ପଡ଼ିଲା। ଭାଇ, ପୁରା ଏମିତି ଦେଖିକି ଯିବାକୁ ପଡ଼ିବ। ଗାଇସ୍, ସି this, ଏ ଯେଉଁ ଲାଇଟ୍ଟା ଏମିତି ଜଳୁଛି, ବନ୍ଦ ହେଉଛି, ମଲ୍ଟି କଲର୍ର, କେତେ ସୁନ୍ଦର ଲାଗୁଛି। ତା ଭିତରେ ଦେଖୁଛି ନା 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 ନା, ପୁରା dreamy. Trust me, so dreamy, so dreamy.
ଗର୍ଲସ, ଲାଇଫରେ ଥରେ ରିସ୍କ ନିଅ, ବାହାରକୁ ଆସ ଆଉ ବୁଲ। Trust me, you will enjoy everything. ଯାହା ବି ଲାଇଫ୍ ତୁମକୁ ଦେଉଛି, ତାକୁ ଭଲରେ ନିଅ, ଟ୍ରିଟ୍ କର ନିଜକୁ ବହୁତ ହି ବଢ଼ିଆ, like princess. So this is another room, ଯେଉଁଠିକି ଏମିତି ପୁରା କାଚର ଗ୍ଲାସେସ୍ ପୁରା ଲାଗିକି ଅଛି ଆଉ ତୁମେମାନେ ନିଜକୁ ସୁଟ୍ କରିପାରିବ ଏମିତି, ଡ୍ରିମି ଡ୍ରିମି ଭାଇବ୍ସ। ପୁରା ଏମିତି ଲ୍ୟାଣ୍ଟର୍ନ ସବୁ ଲାଗିଥିବ ଆଉ ତମେ ଆସିଥିବ ଏମିତି। ଆବେ ୟାର, କ'ଣ ଲାଗୁଛି ମୁଁ କହିବି ପାରିବିନି। I can't express myself. ଏଇଟା ଗୋଟେ 3D animated ବାଲା ହେଇଛି। ଏଇଠି ଦେଖ, ଛୁଆ ଗୁଡ଼ା କେମିତି ପେଟେଇକି ଖେଳୁଛନ୍ତି। ଅପସନ୍ସ ବି ଅଛି। ମତଲବ ଏଇଟା ଗୋଟେ କୁକୁରଟା, ଏଇଟା କିନ୍ତୁ ଭଲ ଦେଖାଯାଉନି। ଆଉ ଗୋଟେ ଇଏ ବିଲେଇଟା। Can you open this? ଏଇଟା ରାଗି ବିଲେଇଟା।
Hi.
Can you show this? Wow!
Like this.
ଆଚ୍ଛା। Oh, okay. Okay. Come. Okay.
Do you wanna try?
Look at this. ଏଇଟା ହେଉଛି ବିଲେଇ, କିନ୍ତୁ ଏଇଟା ବିଲେଇର ବ୍ୟାଗ୍। I am showing it. ମୁଁ ଏଇଟା 1 ମିଲିୟନ ଦେଇକି ନେବି। Guys, ବୁଲି ବୁଲିକି ଆସିକି ପହଞ୍ଚିଗଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ଯେଉଁଠିକି ଏଟଲିଷ୍ଟ ଟିକେ କ'ଣ ଇଣ୍ଡିଆନ୍ ଖାଇବା ମିଳିବ। ଯେମିତି ମୁଁ ମଗେଇଛି ରାଇସ୍, ଡାଲ ଆଉ କୋବି ଭଳିଆ। ଆଉ ନହେଲେ ଯେଉଁଆଡ଼େ ଭାଇ ପୁରା କ'ଣ ସେଇଟା ତ ମଲ୍ ସାରା ଖାଲି ପୋର୍କ ଆଉ ବିଫ୍। ଆଉ ମୁଁ ତ ଆଇଁଷ ଯେମିତି କହିଲା ଭଳିଆ ପୁରା ଛାଡ଼ି ସାରିଲିଣି। ତ ମାନେ ଭେଜିଟେରିଆନ୍ ମଣିଷ ପାଇଁକି ଯେଉଁ କଷ୍ଟ ହେଉଛି, ମୁଁ କହିପାରିବିନି। Struggle is real. ତ ଫାଇନାଲି ଗୋଟେ ଜାଗା ମିଳିଲା ଯେଉଁଠି ଆସିଛି। ଏଇଟା କ'ଣ, ଟେଷ୍ଟ ଅଫ୍ ଇଣ୍ଡିଆ ଆର ନାଁ। ତ ସେଇଠି ଟିକେ ଭେଜ୍ ଖାଇକି ବାହାରିବା ଆଉ ଗୋଟେ ଜାଗାକୁ। ଯୋଉଠିକି ଯୋଉଠିକି ତ ଯିବି, you will see କୁଆଡ଼େ କୁଆଡ଼େ ଯାଉଛୁ କ'ଣ ନାହିଁ। ତ ମୁଁ ଖାଲି ନାଁ ଗୁଡ଼ା କହିଦେଉଛି ଏଥିପାଇଁ କି ଯଦି ଆପଣମାନେ ବି କେବେ ଆସୁଛନ୍ତି, ଏସବୁ ଜାଗାରେ ଟ୍ରାଏ କରିପାରିବେ ଖାଇବା। ଏଇଟା ନାଁ ଥିଲା ଟେଷ୍ଟ ଅଫ୍ ଇଣ୍ଡିଆ। ଆପଣମାନେ ମୋର ଯଦି ନ ପାଇବେ, ମୁଁ ୟୁଟ୍ୟୁବ୍ ସର୍ଟସରେ ବି ପକେଇଛି, ସର୍ଟସରେ ବି ଦେଖିପାରିବେ। ଅଧା ଅଧା ଯେଉଁଗୁଡ଼ା ମୋତେ ବ୍ଲଗ୍ରେ ମିସ୍ ହେଇଯାଉଛି, ସେଗୁଡ଼ା ସର୍ଟସରେ ଆଡ଼୍ କରିଦେଉଛି। ସୋ that's ଇଟ୍, ଖାଇବା ଆସୁଛି। ଫାଇନାଲି ମୋତେ ମିଳିଯାଇଛି ମୋର ଭେଜ୍ ମିଲ୍, ଯେଉଁଥିରେ କି ଅଛି ରାଇସ୍, ଡାଲ, ତା ସହିତ କୋବି ଆଳୁ, ଏଇଟା ହେଉଛି ଖଟା। ଖାଇଦିଏ, ମୋତେ ବହୁତ ଜୋର ଭୋକ। ତ ଏବେ ଆସିଗଲି ଲଟେ ମଲ୍ ହେଲା। ଆଉ ଏଇଠି ସବୁ ଏମିତି ଅଫ୍ ଚାଲିଛି, ମୁଁ ଦେଖେଇବି, ରହିଥା। ଦେଖ କେତେ ପରସେଣ୍ଟ ଅଫ୍, କେତେ ପରସେଣ୍ଟ ଅଫ୍। ବଟ୍ ଏଇଠି ମୁଁ ଯିବି ଯେଉଁଟା, ସେଟା ଉପରକୁ, ସେଇଠି ଫଟୋ ଉଠେଇବାକୁ। ମୁଁ ଦେଖାଉଛି ଉପରକୁ ଯାଇକି ଟିକେ ଖୋଜିଦିଏ, ଏବେ ଆସିଲି ନା ଭାଇ। ଏଇଟା ହେଉଛି 65th floor ଆଉ ଏଇଠୁ ପୁରା ସିଟିର ଭ୍ୟୁ ଦେଖିବ। 65th ମାନେ 65, ମୁଁ କ'ଣ କହୁଛି, 65। ଓ ଶିଟ୍, ଏଇଟା କ'ଣ? ମାନେ ଏଇଟା କ'ଣ ଭାଇ ସାହାବ? ସି ଗାଇଜ୍, ଏଇଠୁ, ଆଚ୍ଛା, ମୁଁ ଏଠି ମୋର ବ୍ୟାଗ୍ ହେରିକା ସବୁ ଥୋଇଦିଏ ଭାଇ। ଓ ୱାଓ, ମତଲବ ଭାଇ, ଟ୍ରେନଟା ଗୋଟେ କୋଉଠି ଯାଉଛି ସେତେ ଦୂରରେ? ମୋତେ ଟ୍ରେନ୍ ଦେଖାଗଲା। ୱାଓ, ପୁରା ବହୁତ ସୁନ୍ଦର ଦେଖାଯାଉଛି। I mean, see guys, wow, cute ହେଇଛି ଦେଖାଯାଉଛି। ଏଇ କ୍ୟୁଟିସ୍ଙ୍କ ପାଖକୁ ମୁଁ ଆସିଥିଲି ଆଣ୍ଡ ଏଇଠି ତ ସମସ୍ତେ ତାଙ୍କ ଧୁନରେ ଆଣ୍ଡ the view. See, ମୁଁ ଯେଉଁଠିକି ତଳକୁ ଅନେଇକି ଯାଇପାରୁନି, ବହୁତ କଷ୍ଟରେ ମୁଁ ଫଟୋ ଉଠେଇଛି, ବହୁତ ଲୋକଙ୍କୁ କଷ୍ଟେ ମଷ୍ଟେ କହିକି। ଭାଇ, ମୁଁ କାନ୍ଦି ପକେଇ ସାରିଲିଣି ଏଇଠି ଏ ଯେଉଁ ଜାଗାରେ ଏମିତି। Enjoying their life. ମାନେ ମୁଁ ଭ୍ୟୁ ଏନ୍ଜୟ କରିବି। Oh my God. Cheers to happy life, happy drink. So ଏବେ ଜଷ୍ଟ ଆସିକି ପହଞ୍ଚିଲି ଟ୍ରେନ୍ ଷ୍ଟ୍ରିଟ୍ରେ। ଦେଖୁଛି ଯେଉଁଟା ସବୁଠୁ ଫେମସ୍, ସବୁଠୁ ମାନେ ଯେଉଁଠି ଟ୍ରେନ୍ ଯିବା।
Quick, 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 quick.
ଆରେ, ଏଠି ଖାଲି ଗୋଡ଼ଉଛନ୍ତି ମାନେ ତମେ ଯାଇ ବସ, ତମେ ଯାଇ ବସ, ତାଙ୍କ ଦୋକାନରେ ହିଁ ସେଲ୍ ହେବ, ଲାଇକ୍ that only. ଆରେ ଭାଇ, ଟିକେ ରହ, କାହିଁ କାଉଁ କାଉଁ ହେଉଛୁ? ମୁଁ ସେପଟ ସାଇଡ଼୍ରେ ବସିଥିଲି ହେଲା, ଟ୍ରେନ୍ ଆସିବ ବୋଲି ମୋତେ ଏପଟକୁ ଉଠେଇଦେଲେ। କାହିଁ ଏଇଠି ସମସ୍ତେ ମାନେ ସମସ୍ତଙ୍କ ଛୁଆକୁ କ୍ୟାପଚର୍ କରୁଛି ଏଠି ବସି। ସମସ୍ତେ ଏମିତି ପଳେଇ ଆସୁଛନ୍ତି ଏପଟକୁ। ସେପଟ ସାଇଡ଼୍ରେ କେହି ବସିବେନି ହେଲା, କାହିଁକି ଟ୍ରେନ୍ ଆସିବ ବୋଲି। ସମସ୍ତେ ସେଇଟାକୁ କ୍ୟାପଚର୍ କରିବେ ବୋଲି ଠିଆ ହେଇଛନ୍ତି। ଏଭ୍ରି ୱାନ୍, ସମସ୍ତେ ଏମିତି କ୍ୟାପଚର୍ କରିବା ପାଇଁ ଠିଆ ହେଇଛନ୍ତି। ମୁଁ ଗୋଟେ ବିଲେଇ ବ୍ୟାଗ୍ ଯେଉଁ ନେଇଥିଲି ଜାଙ୍କ୍ଲିନ୍ ମ୍ୟାଡ଼ାମକୁ, ସେଟା ମୁଁ ଦେଖେଇଦେଲି ଭିଡ଼ିଓ କଲେ ଆଉ ତାଙ୍କୁ ପସନ୍ଦ ଆସିଗଲା। ମ୍ୟାଡ଼ାମକୁ ଫରମାଇଶ, ତୁ ଯଦି ସେଟା ମୋତେ ନ ଆଣିକି ଦେବୁ, ତାହେଲେ ତୁ ଆଉ ଘରକୁ ଆସିବୁନି। ମାନେ ସିଏ ରହୁଛି ତୁରାରେ, ସିଏ ଆସିବା କଥା ନୁହଁ। ମୁଁ ତାକୁ ଏମିତି କହିବା କଥା, ତୁ ଘରକୁ ଆସିବୁନି। ସିଏ ମୋତେ କହୁଛି ତୁ ଘରକୁ ଆସିବୁନି। ହଉ ଚାଲ, ମୁଁ ସେଇଟା ଆଉ ଗୋଟେ ନେଇ ଆସେ। ବେଲେ ଭାଇ, ଖରାରେ ବୁଲି ବୁଲିକି ଟ୍ୟାନ୍, ଆଖି ତଳ ଦେଖୁଛନ୍ତି। Let's go. First ଦିନରେ ଏକ୍ସଟ୍ରିମଲି ଟାୟାର୍ଡ଼, ମତଲବ ଆଉ ପେସେନ୍ସ ନାହିଁ। ମୁଁ ଗାଡ଼ି ସାରା ଢୋଳେଇ ଢୋଳେଇ ରୁମ୍କୁ ଆସିଛି। ଯାହା ମନେ ପଡ଼ିଗଲା, ସ୍କିନ୍ କେୟାର୍ ବି କରିନି, କରିକି ଶୋଇବି। ଆଣ୍ଡ ମୋର ଡିନର୍, ଆଉ କିଛି ଖାଇପାରିବିନି, ଇଚ୍ଛା ନାହିଁ। So that's it for the vlog. ପୁଣି ଦେଖା ହେବ ଗୋଟେ ନୂଆ vlog. Till then, take care, bye bye and lots of love.